ଜୟ ଜଗନ୍ନାଥ ବନ୍ଧୁଗଣ। ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଏହାର କିଛି ରହସ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ ଅଟେ। ଓଡ଼ିଶାର ପୁରୀ ସହରରେ ଥିବା ଜଗନ୍ନାଥ ମନ୍ଦିର ହିନ୍ଦୁ ଧର୍ମର ପ୍ରମୁଖ ଚାରିଧାମ ମଧ୍ୟରୁ ଗୋଟିଏ। ବୈଷ୍ଣବ ଧର୍ମ ସହିତ ଜଡ଼ିତ ଆସ୍ଥା ଏହି ପବିତ୍ର ଧାମକୁ ପୃଥିବୀର ବୈକୁଣ୍ଠ ବୋଲି କୁହାଯାଏ। ଚମତ୍କାରରେ ଭରା ଜଗନ୍ନାଥ ମନ୍ଦିର କେଜାଣି କେତେ ରହସ୍ୟ ନିଜ ଭିତରେ ଚାପି ରଖିଛି। ତ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଜାଣିବା ଜଗନ୍ନାଥ ମନ୍ଦିରର କିଛି ଅଲୌକିକ ଓ ଚମତ୍କାରୀ ତଥ୍ୟ ବିଷୟରେ, ଯାହା ଆପଣ ଆଗରୁ କେବେ ବି ଜାଣିନଥିବେ। ଜଗନ୍ନାଥ ମନ୍ଦିରର ସବୁଠାରୁ ବଡ଼ ରହସ୍ୟ ଏହା ଅଟେ କି ମନ୍ଦିରର ଶିଖରରେ ଉଡ଼ୁଥିବା ପତିତ ପାବନ ବାନା ସର୍ବଦା ପବନର ବିପରୀତ ଦିଗରେ ଉଡ଼ୁଥାଏ। ସାଧାରଣତଃ ଦିନରେ ସମୁଦ୍ରର ପବନ ସ୍ଥଳଭାଗକୁ ଓ ସନ୍ଧ୍ୟାରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ବହିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ପୁରୀରେ ଏହି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଓଲଟା ଘଟିଥାଏ। ତେବେ ଏହାର କାରଣ କ'ଣ, ଆଜି ଯାଏ କେହି ଜାଣିପାରି ନାହାନ୍ତି। ଜଗନ୍ନାଥ ମନ୍ଦିରର ଶିଖରରେ ଏକ ସୁଦର୍ଶନ ଚକ୍ର ଲାଗିଅଛି, ଯାହା ବିଷୟରେ କୁହାଯାଏ କି ସହରର ଯେକୌଣସି ସ୍ଥାନରୁ ଦେଖିଲେ ଉକ୍ତ ସୁଦର୍ଶନ ଚକ୍ରର ମୁହଁ ନିଜ ପଟକୁ ଥିଲା ପରି ଲାଗେ। ସେହିପରି ଆଉ ଏକ ରହସ୍ୟମୟ ଘଟଣା ଏହା ଅଟେ ଯେ ମନ୍ଦିରର ଶିଖରର ଛାୟା ସର୍ବଦା ଅଦୃଶ୍ୟ ରୁହେ। ମନ୍ଦିରର ଛାଇ କେବେ ଭୂମିରେ ପଡ଼ିଥିବାର ଦେଖାଯାଏ ନାହିଁ। ମନ୍ଦିର ସମୁଦ୍ରର ବହୁତ ପାଖରେ ଥିଲେ ମଧ୍ୟ ଲହଡ଼ିର ଶବ୍ଦ ମନ୍ଦିର ଭିତରକୁ ଶୁଭାଯାଏ ନାହିଁ। କିନ୍ତୁ ଆପଣ ଯେବେ ମନ୍ଦିରରୁ ଗୋଟିଏ ପାଦ ବାହାରକୁ ବାହାର କରିବେ, ସମୁଦ୍ରର ଲହଡ଼ିର ଶବ୍ଦ ଆପଣଙ୍କୁ ସ୍ପଷ୍ଟ ଶୁଣାଯିବ। ଏହା କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ସାଧାରଣତଃ ଅନ୍ୟ ମନ୍ଦିର ଉପର ଦେଇ ପକ୍ଷୀ ଉଡ଼ନ୍ତି ଓ କେବେ କେବେ ମନ୍ଦିରର ଶିଖରରେ ବସିଯାଆନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିରର ଏହି ମାମଲାରେ ବହୁତ ହି ରହସ୍ୟମୟୀ ଅଟେ, କାହିଁକିନା ଏହା ଉପର ଦେଇ କୌଣସି ବି ପକ୍ଷୀ ଉଡ଼ନ୍ତି ନାହିଁ। କେବଳ ଏତିକି ନୁହେଁ, ମନ୍ଦିର ଉପର ଦେଇ ଏରୋପ୍ଲେନ୍ ବା ଉଡ଼ାଜାହାଜ ବି ଉଡ଼େ ନାହିଁ। ମନ୍ଦିରର ରୋଷଶାଳା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ଏଠାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ମହାପ୍ରସାଦ ରୋଷେଇ ପାଇଁ ସାତଟି ପାତ୍ର ଗୋଟିଏ ପରେ ଗୋଟିଏ ରଖାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଅଟେ ଯେ ସବୁଠାରୁ ଉପରେ ରଖାଯାଇଥିବା ପାତ୍ରରେ ହିଁ ମହାପ୍ରସାଦ ସବୁଠାରୁ ପ୍ରଥମେ ତିଆରି ହୋଇଯାଇଥାଏ। ତାପରେ ତଳକୁ ତଳ ଗୋଟିଏ ପରେ ଗୋଟିଏ ପାତ୍ରରେ ମହାପ୍ରସାଦ ବନିଥାଏ। ଏହା କୁହାଯାଏ କି ପ୍ରତିଦିନ ତିଆରି ହେଉଥିବା ମହାପ୍ରସାଦ ଉକ୍ତ ଭକ୍ତମାନଙ୍କ ମଧ୍ୟରେ କେବେ ବି ନିଅଣ୍ଟ ହୁଏ ନାହିଁ। 10ରୁ 12 ହଜାର ଲୋକ ଆସନ୍ତୁ କିମ୍ବା ଲକ୍ଷେ ଲୋକ, ସମସ୍ତଙ୍କୁ ପ୍ରସାଦ ମିଳିଥାଏ। କିନ୍ତୁ ଯେମିତି ମନ୍ଦିରର ଦ୍ୱାର ବନ୍ଦ ହୁଏ, ସେମିତି ପ୍ରସାଦ ସରିଯାଇଥାଏ। ନୀଳଚକ୍ରରେ ଲାଗିଥିବା ପତିତପାବନ ବାନା ପ୍ରତିଦିନ ବଦଳା ଯାଇଥାଏ। ବର୍ଷା, ଝଡ଼ କିଛି ବି ହେଉଥାଉ, କିନ୍ତୁ ଏହାକୁ ପ୍ରତିଦିନ ସେବକମାନେ ମନ୍ଦିରର ଶୀର୍ଷକୁ ଚଢ଼ି ବଦଳାଇଥାନ୍ତି। କୁହାଯାଏ, ଯଦି କୌଣସି ଗୋଟିଏ ଦିନ ମନ୍ଦିରରୁ ବାନା ନ ବଦଳାଯାଏ, ତେବେ ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରଖାଯିବ। ତ ଦର୍ଶକ ବନ୍ଧୁ, କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁ ଘଟଣାଟି ଅଧିକ ରହସ୍ୟମୟୀ, ଆଶ୍ଚର୍ଯ୍ୟଚକିତ କରିଛି। ଆଉ କମେଣ୍ଟ କରି ଜଣାନ୍ତୁ, କ'ଣ ଆପଣ ଏହିସବୁ ରହସ୍ୟମୟୀ ଘଟଣା ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ ଆଗରୁ ଜାଣିଥିଲେ? ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ନିଜ ପରିବାରର ସଦସ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।